ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଭାଗ୍ୟ ହାତେ ଡୋରି ସିରିଏଲରେ ଦେଖିବାକୁ ପାଇବେ, ସୁହାନୀ କଲେଜରୁ ମନ ଦୁଃଖ କରି ଫେରିଥିବ। ଏହି ସମୟରେ ଭାଇ ପଚାରିବେ, "ସୁହାନୀ, ତୋର କ'ଣ ହେଇଛି?" ସୁହାନୀ କହିବ ଯେ ଆଜି ମୋର ଫାଷ୍ଟ ସେମିଷ୍ଟାରର ରେଜଲ୍ଟ ବାହାରିବାର ଥିଲା। ଭାଇ ପଚାରିବେ, "ସୁହାନୀ, ତୋର କ'ଣ ହେଇଛି?" ସୁହାନୀ କହିବ ଯେ ଆଜି ମୁଁ ପରୀକ୍ଷାରେ ପାସ୍ ହୋଇଯାଇଛି। ଏହା ଶୁଣି ଘରେ ସମସ୍ତେ ଖୁସି ହୋଇଯାଇଥିବେ। କିନ୍ତୁ ସେହି ସମୟରେ ଘରେ ହଠାତ୍ ରିଷଭ ଆସି ପହଞ୍ଚିଯିବ। ଘରେ ସୁହାନୀର ଭାଇ ଆଉ ତା'ର ବୋଉ ପଚାରିବେ, "ରିଷଭ, କ'ଣ ହେଇଛି?" ସୁହାନୀ ମଧ୍ୟ ପଚାରିବ, "ରିଷଭ, ସତରେ କ'ଣ ହେଇଛି?" ରିଷଭ କହିବ ଯେ ସୁହାନୀ, ଗୋଟେ ବ୍ୟାଡ୍ ନ୍ୟୁଜ୍। ସୁହାନୀ କହିବ, "ରିଷଭ, କ'ଣ ହୋଇଛି ସତରେ?" ରିଷଭ କହିବ ଯେ ସୁହାନୀ, ତୁମକୁ କଲେଜରୁ ରଷ୍ଟିକେଟ୍ କରିଦିଆଯାଇଛି। ଏହା ଶୁଣି ଘରେ ସମସ୍ତେ ଆଚମ୍ବିତ ହୋଇଯିବେ, ପ୍ରକୃତରେ ସୁହାନୀକୁ କାହିଁକି କଲେଜରୁ ରଷ୍ଟିକେଟ୍ କରାଯାଇଛି? ତେବେ ଦର୍ଶକ ବନ୍ଧୁ, ଏହା ଜାଣିବା ପାଇଁ ହେଲେ ଆଜି ଆମକୁ ତରଙ୍ଗରେ ପ୍ରସାରିତ ହେଉଥିବା ଭାଗ୍ୟ ହାତେ ଡୋରି ସିରିଏଲ୍ ଦେଖିବାକୁ ପଡ଼ିବ। ତା ସହ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏ ଭିଡ଼ିଓଟି କେତେ ଭଲ ଲାଗିଲା, ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ।